ଜଣେ ନାୟକ ଦୁଇ ତରୁଣୀଙ୍କ ପ୍ରେମରେ ଉବୁଡୁବୁ। ଶେଷରେ ସେ କାହାର ନାଁକୁ ହଁ ବୋଲି ସ୍ୱୀକାର କରୁଛନ୍ତି, ସେ ନେଇ ଆସୁଛି ଓଡ଼ିଆ ଚଳଚ୍ଚିତ୍ର ତୋର ନାଁର ମାନେ ହଁ।
ପ୍ରଥମ ଜୋକର ପ୍ଲସ୍ ଏଣ୍ଟରଟେନମେଣ୍ଟର ପ୍ରଥମ ଓଡ଼ିଆ ପିକ୍ଚର ଆମେ ଆଜି ମୁହୂର୍ତ୍ତ କଲୁ, ତୋ ନାଁର ମାନେ ହଁ, ଯେଉଁଥିରେ କି ତାମାନେ ସମ୍ବିତ, ରିୟା, ମହେଶତା ମ୍ୟାଡ଼ାମ୍ ଏବଂ କାବ୍ୟା କିରଣ ସବୁ ରହିଛନ୍ତି। ଆସନ୍ତାକାଲି ପାଖରୁ ଆମର ସୁଟିଂ ଷ୍ଟାର୍ଟ ହେଉଛି। ୱାନ୍ ସିଡ୍ୟୁଲ୍ରେ ହିଁ ସୁଟିଂ ମୁଁ ଶେଷ କରିବା ପାଇଁ ଚେଷ୍ଟା କରୁଛି। ବହୁତ ଭଲ ଫିଲ୍ମ ଆଉ ବହୁତ ବଡ଼ ଡାଇରେକ୍ଟର ସୁଧାଂଶୁ ବାବୁଙ୍କୁ ନେଇକରି କାମ କରୁଛୁ। ସୁଟିଂ ବର୍ତ୍ତମାନ ଆମର ଭୁବନେଶ୍ୱର, ଆପଣଙ୍କର ଖୋର୍ଦ୍ଧା, ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ ହେଉଛି। ଗୀତ ପାଇଁ ବର୍ତ୍ତମାନ କିଛି ପ୍ଲାନିଂ ହେଉନି। ଗୀତ ବୋଧେ ଆମେ ବାହାରକୁ ଯିବୁ ସୁଟ୍ କରିବା ପାଇଁ।
ଜୋକର ପ୍ଲସ୍ ଏଣ୍ଟରଟେନମେଣ୍ଟ ନିବେଦିତ ଚଳଚ୍ଚିତ୍ରରେ ନାୟକ ଭୂମିକାରେ ଅଛନ୍ତି ଅଲିଉଡର କ୍ୟୁଟ୍ ମୁଣ୍ଡା ସମ୍ବିତ।
ଫାର୍ଷ୍ଟ ଅଫ୍ ଅଲ୍ ମୋର ପ୍ରଡ୍ୟୁସର ଅମୂଲ୍ୟ ଭାଇ ଆଉ ବାହାନା ଭାଇଙ୍କୁ ଧନ୍ୟବାଦ ଦେବି, ଏତେ ଭଲ ସ୍କ୍ରିପ୍ଟରେ କାମ କରିବାକୁ ମୋତେ ସୁଯୋଗ ଦେଉଛନ୍ତି। ଆଉ ମୋ ଡିରେକ୍ଟର ସୁଧାଂଶୁ ଭାଇ, ଯାହାଙ୍କ ସହିତ ମୋର ଏଇଟା ଥାର୍ଡ଼ ଫିଲ୍ମ, ଭଲ ଲାଗିବ। ଆଉ ରହିଲା ହିରୋଇନ୍ କଥା, ମୁଁ କହିବି ରିୟାଙ୍କ ସହିତ ମୁଁ ଆଗରୁ କାମ କରିସାରିଛି, ବଟ୍ କାବ୍ୟାଙ୍କ ସହିତ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ ସେୟାର କରିବି। ଆଉ ସେ ଜଣେ ବହୁତ ହି ଭଲ ଆକ୍ଟ୍ରେସ୍ ମୁଁ ଜାଣିଛି, ସୋ ବହୁତ ବଢ଼ିଆ ଲାଗିବ। ଆଉ ଆର ଗୀତ ଗୁଡ଼ିକ ଅଭିଜିତ ମଜୁମଦାର କରିଛନ୍ତି, ବହୁତ ହି ବଢ଼ିଆ ଗୀତ ହେଇଛି। ହୋପ୍ ଫର୍ the best. ଗୋଟେ ଷ୍ଟ୍ରଙ୍ଗ ଟିମ୍, ଗୋଟେ ଭଲ ହୋପ୍ ନେଇକି ଆମେ ଆଗଉଛୁ।
ଏଥିରେ ସମ୍ବିତଙ୍କ ନାୟିକା ସାଜିଛନ୍ତି ରିୟା ଏବଂ କାବ୍ୟା।
ବହୁତ ହି ହ୍ୟାପି ଆଣ୍ଡ ଏକ୍ସାଇଟେଡ୍ because ଆଉ ଥରେ ସୁଧାଂଶୁ ସାର୍, ଆମ ଡିରେକ୍ଟର ଯିଏ ଅଛନ୍ତି, ୱାନ୍ ଅଫ୍ my favourite, ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଛି। ଆଣ୍ଡ ଯେମିତି ଆପଣ ଟାଇଟଲଟା ଦେଖିପାରୁଛନ୍ତି, ଟିକେ ଚିଜି, ଟିକେ ମାନେ ଫୁଲ୍ ଅଫ୍ ମାନେ ଟ୍ୱିଷ୍ଟ ଆଣ୍ଡ ସରପ୍ରାଇଜେସ୍। ଷ୍ଟୋରିଟା ବି ଠିକ୍ ସେଇଭଳିଆ। ଆଉ ମୋ ଚରିତ୍ର କହିବାକୁ ଗଲେ ଏଥର ଅଗେନ୍ ଗୋଟେ ବହୁତ ହି ସାଇ, ୟେଟ୍ ଅଗେନ୍ ମାନେ କ'ଣ ହେଉଛି କ୍ଲାଇମ୍ୟାକ୍ସରେ ସେଇଟା ଆପଣମାନେ ଜାଣିପାରିବେ।
ମୁଁ ବହୁତ ଏକ୍ସାଇଟେଡ଼ ଅଛି। ବହୁତ ଦିନରୁ ମୁଁ ଚାହୁଁଥିଲି ଗୋଟେ ଅଲଗା କିଛି କ୍ୟାରେକ୍ଟର ପ୍ଲେ କରିବା ପାଇଁ, ଇଭେନ୍ ସୁଧାଂଶୁ ସାର୍ଙ୍କ ସହିତ କାମ କରିବା ପାଇଁ, ଅମୂଲ୍ୟ ସାର୍ଙ୍କ ସହିତ କାମ କରିବା ପାଇଁ। ଫାଇନାଲି ଆମର ଗୋଟେ କୋଅର୍ଡ଼ିନେସନ୍ ହେଇଛି, ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି। କିଛି ନୂଆ ଆସୁଛି, ମୋ ପାଇଁ ବହୁତ ଏକ୍ସାଇଟମେଣ୍ଟର କଥା। ଯେମିତି ଏଇଟା ଫିଲ୍ମଟା ହେଉଛି ସଫ୍ଟ ରୋମାଣ୍ଟିକ୍ ଲଭ୍ ଷ୍ଟୋରିଟେ, ତ ମୋ କ୍ୟାରେକ୍ଟର ହେଉଛି ଗୋଟେ ଅଫିସ୍ ଗୋଇଂ ମଡ଼ର୍ଣ୍ଣ ଗର୍ଲ, ଯାହାର ଗୋଟେ ସଫ୍ଟ କର୍ଣ୍ଣର ଅଛି ହିରୋ ପ୍ରତି, ମେନ୍ ପ୍ରୋଟାଗନିଷ୍ଟ ଉପରେ। ବଟ୍ ସମ୍ ହାଉ ସେ କେମିତି ଏକ୍ସଚେଞ୍ଜ କରୁଛନ୍ତି, କେମିତି କହିପାରୁଛନ୍ତି, it's all about that, ଟିକେ ସଫ୍ଟ ୱେରେ। So it's a very nice, wonderful story.
Amulya Das ଏବଂ ବୃନ୍ଦାବନ ଗୁରୁଙ୍କ ପ୍ରଯୋଜନାରେ ନିର୍ମିତ ଚଳଚ୍ଚିତ୍ରରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ସୁଧାଂଶୁ ମୋହନ ସାହୁ।
ତୋ ନାଁରେ ମାନେ ହଁ, ଓଡ଼ିଆ ନୂଆ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି। ସମ୍ବିତ, ରିୟା, କାବ୍ୟା କିରଣ ଅଛନ୍ତି, ଭଲ ଲାଗୁଛି। ସୁଧାଂଶୁ ସାହୁ ସବୁଠାରୁ ଟପ୍ ଡାଇରେକ୍ଟର, ଭଲ ଡାଇରେକ୍ଟର ସିଏ ଅଛନ୍ତି, ହବିଜ ଦାଦା ଅଛନ୍ତି। ମୋତେ ଲାଗେ ବହୁତ ଭଲ ହେବ। ଭଲ ଓଡ଼ିଆ ମୁଭି, କପି ପେଷ୍ଟ ନାହିଁ, ବହୁତ ଭଲ ହେବ।
ଆମର ସୁଟିଂ କାଲିଠୁ ଆରମ୍ଭ ହେଉଛି। ଏଇଟା ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି, ଯେଉଁଥିରେ କି କାବ୍ୟା କିରଣ ଆଉ ରିୟା ଦୁଇ ଜଣ କରୁଛନ୍ତି। ତ ପ୍ରଥମେ ଜଣକୁ ଭଲ ପାଉଛି, ତାପରେ କାହାକୁ ଭଲ ପାଉଛି, ମୋ ରିଏଲ୍ ଲଭ୍ କେଉଁଟା, ଏମିତି ଗୋଟେ କନଫ୍ୟୁଜନ୍ ଭିତରେ ସିନେମାଟା ଗତିଶୀଳ। ଓଡ଼ିଶାରେ ଆମର ଡ୍ରାମା ପର୍ସନ୍ ପ୍ରାୟ ସୁଟିଂ ରହୁଛି, ଆଉ ଗୀତଟା ଆମେ ବାହାର କରିବୁ ବୋଲି ପ୍ଲାନ୍ କରୁଛୁ।
ଏଇଟା କେତେ ଦିନ ଭିତରେ ସାରିବା ପାଇଁ ଯୋଜନା?
ବର୍ତ୍ତମାନ ଯେଉଁ ସିଚୁଏସନ୍ ତ ଆଉ ଆଗ ଭଳିଆ ନାହିଁ, ଏବେ ବହୁତ କମ୍ ଡେଜ୍ ଭିତରେ ସୁଟିଂ ହେଉଛି, ଆଉ ଆମେ ଫିଲ୍ମଟାକୁ 15 ଡେଜ୍ ଭିତରେ ସାରିବୁ ବୋଲି ପ୍ଲାନ୍ କରୁଛୁ।
ଏଥିରେ ଡକ୍ଟର ଦୀପକ ଜେନା ସଂଳାପ ରଚନା କରିଥିବା ବେଳେ ସ୍ୱର ସଂଯୋଜନା ଦେଇଛନ୍ତି ଅଭିଜିତ ମଜୁମଦାର।
ଆଣ୍ଡ ଚାରୋଟି ଗୀତ ଅଛି। ଅଲରେଡ଼ି ଆମର ଦୁଇଟା ଗୀତ ରେକର୍ଡ଼ିଂ ସରିଲାଣି। ଗୋଟେ ଗାଇଛନ୍ତି ତାରିକ ଅଜିତ ଆଉ ସ୍ମୃତିମୟୀ, ଗୋଟେ ଗାଇଛନ୍ତି ସୋହିନୀ ମିଶ୍ର ଆଉ ସ୍ୱୟଂ ପାଢ଼ୀ। ଆଉ ଦୁଇଟା ଗୀତ ଟ୍ରାକ୍ ଚାଲିଛି। ତେବେ ତିନୋଟି ରୋମାଣ୍ଟିକ୍ ଗୀତ ଏବଂ ଗୋଟେ ଆମେ ନାଗଝିନାଗିଡ଼ି ଗୀତ ରଖିଛୁ। ଭାରି ମଜାକିଆ ଷ୍ଟୋରିଟି ହେଇଛି, ଡବଲ୍ ହିରୋଇନ୍, ବହୁତ କିଛି ଟ୍ୱିଷ୍ଟ ଅଛି ଷ୍ଟୋରିରେ। ମ୍ୟୁଜିକ୍ର ସ୍କୋପ୍ ବହୁତ ଭଲ ଅଛି ଏବଂ ଆଜ୍ ୟୁଜୁଆଲ୍ ସୁଧାଂଶୁ ଭାଇଙ୍କ ସାଙ୍ଗେ କାମ କଲେ ଟିକେ ଡର ଲାଗେ, ସେ ବହୁତ ସିନିୟର, ଚିପୁଡ଼ିକିରି କାମ ନେଇଛନ୍ତି ମୋଠୁ। ଗୀତ ଗୁଡ଼ିକ ଭଲ ହେବ ବୋଲି ଆଶା। ବାକି ସବୁ ରହିଲେ ଜନତା ଜନାର୍ଦ୍ଦନ ଭଗବାନ।
ବହୁତ ସୁନ୍ଦର ୱେରେ କମ୍ପୋଜ୍ କରିଛନ୍ତି। ଅବଭିୟସଲି ସମସ୍ତଙ୍କର favourite music director Abhijit Majumdar sir, ଆଉ ସୁନ୍ଦର ୱେରେ ଲିରିକ୍ସରେ ସଜେଇଛନ୍ତି ନିର୍ମଲ ମାମୁଁ ଏ ଗୀତକୁ। ଆଉ ମୋ ସହିତ ଗାଇଛନ୍ତି ସ୍ମୃତିମୟୀ ମହାପାତ୍ର। ଏ ସୋନା, ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନକ ତୁନା। ଏ ସୋନା।
ହାୟ ଗୋ ସୋନା, ତତେ ଦେଖିଲେ ଛାତିରେ ଘଣ୍ଟି ବାଜୁଛି ତୁନକ ତୁନା। ବହୁତ ହି ଧମାକେଦାର ଗୀତ ହେଇଛି ଆଣ୍ଡ AB ଷ୍ଟୁଡ଼ିଓଜରେ ଡବ୍ ହେଇଛି। ଆଣ୍ଡ ସୁବୁଦାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆମର ପୁରା ମ୍ୟୁଜିକ୍ ଡିପାର୍ଟମେଣ୍ଟକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ସ୍ପେଶାଲି ଖାଲି ମୁଁ ନୁହଁ, ସ୍ୱୟଂ ଆଉ ଅନ୍ତରା ଏମାନେ ସମସ୍ତେ ବି ଗାଇଛନ୍ତି ଏଥିରେ। ବହୁତ ବଢ଼ିଆ ମ୍ୟୁଜିକ୍ ହେଇଛି ଆଣ୍ଡ ହୋପଫୁଲି ଫିଲ୍ମ ବି ସେତିକି ହିଁ ମଜାଦାର ହେଇଥିବ।
ସୁଜାତା ଦାସଙ୍କ ରଚିତ ଏହି କାହାଣୀରେ ପ୍ରଦ୍ୟୁମ୍ନ ଲେଙ୍କା, ପିଣ୍ଟୁ ନନ୍ଦ, ଅସିତ ପତି, ମହେଶ୍ୱତା ରାୟ, ସୋମା ଭୌମିକ, ଅନୁପ ସାହା, ଶିଲା ତ୍ରିପାଠୀ, ଜ୍ଞାନ ପ୍ରମୁଖ ଅଭିନୟ କରିଛନ୍ତି। ତେବେ ତ୍ରିକୋଣୀୟ ପ୍ରେମକୁ ନେଇ ସମୃଦ୍ଧ ଚଳଚ୍ଚିତ୍ରକୁ ନେଇ ବେଶ୍ ଆଶାବାଦୀ ଥିବା କହିଛନ୍ତି ପ୍ରଯୋଜନା ସଂସ୍ଥା। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।